ଜୀବନ ଯୁଦ୍ଧରେ ହାରିଗଲେ ପଦ୍ମଶ୍ରୀ କମଳା ପୂଜାରୀ। ଗତ ଗୁରୁବାରଠାରୁ ଏସ୍ସିବି ମେଡିକାଲରେ ରହି ଚିକିତ୍ସିତ ହେଉଥିବା କମଳା ମା ଶନିବାର ଭୋର ସମୟରେ ଆଖି ବୁଜି ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏସ୍ସିବି ମେଡିକାଲ ପରିସରରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ସୁରକ୍ଷା ଦିଗରେ କମଳାଙ୍କର ଅବଦାନ ଅତୁଳନୀୟ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଖି ବୁଜିଲେ ପଦ୍ମଶ୍ରୀ କମଳା ପୂଜାରୀ। ଲମ୍ବା ସମୟ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିବା କମଳା 76 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ ଗୁରୁବାରଠାରୁ କଟକ ଏସ୍ସିବି ମେଡିକାଲରେ ରହି ଚିକିତ୍ସିତ ହେଉଥିଲେ ସିଏ। କିନ୍ତୁ ଶୁକ୍ରବାର ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାଙ୍କ ଚିକିତ୍ସା ଲାଗି ଗଠିତ ହୋଇଥିବା ସ୍ୱତନ୍ତ୍ର ଡାକ୍ତରୀ ଦଳର ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଶନିବାର ଭୋର ସମୟରେ ଆରପାରିକୁ ଚାଲିଗଲେ କମଳା ପୂଜାରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏସ୍ସିବି ମେଡିକାଲରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଛନ୍ତି। ଶେଷକୃତ୍ୟ ପାଇଁ କମଳା ପୂଜାରୀଙ୍କ ମରଶରୀରକୁ କୋରାପୁଟ ନିଆଯାଇଛି।
ଶ୍ରୀ କମଳା ପୂଜାରୀ ଓଡ଼ିଶାର ଓଡ଼ିଆ ଅସ୍ମିତାର ଜଣେ ପରିଚୟ ଥିଲେ। ଧାନର ଦେଶୀ ଧାନ ସଂଗ୍ରହ କରିକିରି ସେ ଗୋଟେ ସାରା ବିଦେଶ, ସାରା ଦେଶରେ ଗୋଟେ ପରିଚୟ ସୃଷ୍ଟି କରୁଥିଲେ। ଅନରେବୁଲ୍ ପ୍ରେସିଡେଣ୍ଟଙ୍କ ପାଖରୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଦୁଃଖିତ। ତାଙ୍କ ପାଇଁ ତାଙ୍କର ଭଳିଆ ଜଣେ ମହିଳାଙ୍କୁ ଆମେ ମହିୟସୀ ମହିଳାଙ୍କୁ ହରେଇଛୁ।
ତାଙ୍କର ରାତିରେ କାଲି ଡାୟାଲିସିସ୍, କାଲି ତାଙ୍କ ଅବସ୍ଥା ଟିକେ ଖରାପ ହେବାରୁ ତାଙ୍କୁ ଡାୟାଲିସିସ୍ କରାଯାଇଥିଲା ଏବଂ ରାତିରେ ମଧ୍ୟ କାଲି 4 ୟୁନିଟ୍ ବ୍ଲଡ଼ ତାଙ୍କର ଦିଆହେଇଥିଲା। ଡକ୍ଟରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ବି ତାଙ୍କର ଆଉ ସର୍ଭାଇଭ୍ ସେ କରିପାରିଲେନି। ଆଜି ଭୋରରୁ 5ଟା 45ରୁ ସେ ତାଙ୍କର ଡେଥ୍ ହେଇଛି।
ସେ ସବୁଦିନ ପାଇଁ ସ୍ମରଣୀୟ ରହିବେ ଏବଂ ତାଙ୍କର ଆଚାର ବିଚାର ଚାଲିଚଳନ, ଗୋଟେ ସମାଜରେ ସବୁଠୁ ତଳେ କାମ କରୁଥିବା ଲୋକ ସ୍ୱୀକୃତି ପାଇକି ଜାତୀୟ ସ୍ତରକୁ ଆସିବା, ପଦ୍ମଶ୍ରୀ ପାଇବା, ଗୋଟେ ଜାତୀୟ ଆୱାର୍ଡ଼ ରାଷ୍ଟ୍ରପତିଙ୍କ ଦ୍ୱାରା, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା, ପ୍ରକୃତରେ ଆମ ସମସ୍ତ ପାଇଁ ଏକ ଦୁଃଖଦ ଖବର।
ଧାନ ଗବେଷଣା ଏବଂ ସଂରକ୍ଷଣ ଦିଗରେ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବରେ ସାରା ଦେଶରେ ପରିଚିତ ଥିଲେ କମଳା ପୂଜାରୀ। କଳାଜିରା, ମାଛକଣ୍ଟା ପରି 100ରୁ ଅଧିକ ବିରଳ କିସମର ଧାନ ସଂରକ୍ଷଣ କରି ବେଶ୍ ଚର୍ଚ୍ଚିତ ଥିଲେ ସିଏ। ଜୟପୁରଠାରୁ 10 କିଲୋମିଟର ଦୂରରେ ଥିବା ପାତ୍ରପୁଟ ଥିଲା ତାଙ୍କର ଜନ୍ମ ଏବଂ କର୍ମଭୂମି। ଅସୁସ୍ଥତା କାରଣରୁ ଏହି ମାସ 16 ତାରିଖରେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ କମଳା। 17 ତାରିଖରେ କଟକ ସ୍ଥାନାନ୍ତର କରାଯାଇଥିଲା ତାଙ୍କୁ। ରବିବାର ନିଜ ଗାଁ ପାତ୍ରପୁଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ମା ସିରିୟସ୍ରେ ପଡ଼ିଲା, ମେଡ଼ିକାଲ ଆଣିଥିଲି। ଆଜି ରାତି 5ଟା ବେଳେ ସେ ଚାଲିଗଲା। କାମରୁ ଏତେ ନାଁ ଉଡ଼ାଇଲା, ବଡ଼ ହେଇଥିଲା, ଦିଲ୍ଲୀ ଯାଇକିନା ଆୱାର୍ଡ଼ ପାଇଥିଲା।
ହାର୍ଟ ଆଟାକ୍ ନୁହଁ, ଯାହା ଡକ୍ଟରଙ୍କର ଇନଫର୍ମେସନ୍, ତାଙ୍କର ଆଗରୁ ତ କିଡ଼ନୀ ପ୍ରୋବ୍ଲେମ୍ ଥିଲା ଆଉ ବହୁତ ଅସୁସ୍ଥ ହେଇଯାଇଥିଲେ। ଏଠୁ ଜୟପୁର ନେଲା ପରେ ସେଠି ଟ୍ରିଟମେଣ୍ଟ ପରେ ଟିକେ ଭଲ ଥିଲେ, ମାନେ ଖିଆପିଆ ବି କରୁଥିଲେ। ଏଠି ଯେଉଁ ଖିଆପିଆ ଠିକ୍ରେ କରୁନଥିଲେ, ସେଠି ଟ୍ରିଟମେଣ୍ଟ ପରେ ଭଲ ଥିଲେ, ଖିଆପିଆ କରୁଥିଲେ। କିନ୍ତୁ ତାପରେ ଆଉ ଟିକେ ସେ ଯାହା କହିବା କଥା ଭୋର 5ଟା ପାଖାପାଖି ହେବ।
ସେ ଦୀର୍ଘ ବର୍ଷ ହେବ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ସହ ଜଡ଼ିତ ଥିଲେ। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଏବଂ ଜୟପୁର ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।